ହ୍ୟାଲୋ ଫ୍ରେଣ୍ଡସ୍, ପ୍ରତି କିଚେନ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଲଙ୍କାର ବହୁତ ସୁନ୍ଦର ରେସିପିଟିଏ ବନେଇବାକୁ ଯାଉଛି, ଯେଉଁଥିରେ କି ମୁଁ ଏପଟେ ଲଙ୍କା
15ରୁ 20ଟା କଞ୍ଚା ଲଙ୍କା ମୁଁ ଫ୍ରେଶ୍ ଧୋଇକି ନେଇଯାଇଛି। ଏପଟେ ବାଦାମ କିଛି ନେଇଛି, ରସୁଣ ଗୋଟେ ବଡ଼ ରସୁଣକୁ ମୁଁ ଚୋପା ଛଡ଼େଇକି ରଖିନେଇଛି, ଲୁଣ କିଛି ନେଇଛି ଆଉ ଜିରା। ସେଥିରେ ଆମେ ପ୍ରଥମେ ବାଦାମକୁ ପକେଇକି ଭଲସେ ଭାଜି ନେବା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। କଡ଼େଇରେ ଆମେ ଆଡ଼୍ କରିବା 1ରୁ 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟି ଆମର ତାତି ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଜିରା। ଜିରା ମୁଁ ଏଠି 1 ଚାମଚ ନେଇଛି, ଗୋଟା ନେଇଛି। ଆପଣ ଚାହିଁଲେ ତାକୁ କାଟିକି ବି ନେଇପାରିବେ। ସାବଧାନ ସହିତ ପକାଇବେ, କାହିଁକିନା ଲଙ୍କାଟା ଯଦି ଆପଣ ଗୋଟା ପକାଉଛନ୍ତି, ସେଇଟା ଫାଟିଯାଏ ତେଲରେ ଗଳିବା ମାତ୍ରେ। ତ ସେଇଟା ଏବେ ଆମେ ଆଡ଼୍ କରିନେବା ଏବଂ ସେଥିରେ ଆଡ଼୍ କରିବା ଆମେ ଲୁଣ। ଭଲ ଭାବରେ ଗୋଳେଇ ନେବା।
ଏପଟେ ବାଦାମର ଚୋପାଟିକୁ ମୁଁ ଭଲ ଭାବେ ଛଡ଼େଇ ନେଇଛି, ସେଇଟା ଆମେ ଆଡ଼୍ କରିନେବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏହାର ବର୍ତ୍ତମାନ କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ଏଇଟା ହେଇଗଲାଣି। ତ ଏବେ ଆମେ ଏଇଟା ଶିଳ କିମ୍ବା ହେମଦସ୍ତାରେ ଆମେ ଛେଚିକି ମଧ୍ୟ ବନେଇ ପାରିବା, କିନ୍ତୁ ଯେହେତୁ ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଜାର୍ରେ ବାଟି
ବର୍ତ୍ତମାନ ଏପଟେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଯେହେତୁ ଥଣ୍ଡା ହେଇଗଲାଣି, ତ ଆମେ ଏଟାକୁ ହାତରେ ମିଶାଇ ନେବା।
ବାଟିବା ସମୟରେ ସେଥିରେ ଆମେ ପାଣି ବିଲକୁଲ ବି ୟୁଜ୍ କରିବାନି ଏବଂ ତାକୁ ପୁରା ପ୍ଲେନ୍ କରି ମଧ୍ୟ ବାଟିବା ନାହିଁ। ପ୍ଲେନ୍ ବାଟିବା ଦ୍ୱାରା ଭଲ ଟେଷ୍ଟ ଆସିନଥାଏ।
ଦେଖନ୍ତୁ, ଏବେ ଆମର ଏଇଟା ହେଇକି ରେଡ଼ି ହେଇଯାଇଛି। ମୁଁ ଏଇଟା ବେଶୀ ପ୍ଲେନ୍ କରିବି ବାଟି
କିମ୍ବା ବେଶୀ ଖଦଖଦଟା ବି ନାହିଁ, ଯେଉଁଟାକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ହିଁ ବାଟିବେ। ଏଇଟା ଭାତ, ରୁଟି କିମ୍ବା ପରଟା ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ବହୁତ ହି ସୁନ୍ଦର ରେସିପିଟିଏ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଥର ଘରେ ବନେଇକି ଟ୍ରାଏ କରନ୍ତୁ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।